ସମଲେଇ ପ୍ରକଳ୍ପ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଲେ ନବୀନ। ସେପଟେ ହୋମଯଜ୍ଞ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ପରିବେଶ। ଓଡ଼ିଶା ବିଜେପି ପ୍ରଭାରୀ ହେଲେ ବିଜୟପାଲ ସିଂ ତୋମାର। ସହ ପ୍ରଭାରୀ ଦାୟିତ୍ୱ ତୁଲାଇବେ ଲତା ହୁସେନଜୀ। ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ଉତ୍ତରପ୍ରଦେଶ ଦାୟିତ୍ୱ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିବା ସମ୍ଭାବନା। ଏବେ ଲାଲୁ ଯାଦବଙ୍କ ଉପରେ ସଭିଙ୍କ ନଜର। ଆସନ୍ତା 29ରେ କଂଗ୍ରେସର ଓଡ଼ିଶା ବଚାଓ ସମାବେଶ। ସମାବେଶରେ ସାମିଲ ହେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାଜଧାନୀର ଲୋୟର ପିଏମ୍ଜିରେ ହେବ ବିରାଟ ସମାବେଶ। ରାଉରକେଲା ପୋଲିସକୁ ମିଳିଲା ବଡ଼ ସଫଳତା। ଦେଶ ବିଦେଶରେ ଅନଲାଇନ୍ ଠକେଇ କରୁଥିବା 6 ଜଣ ଆନ୍ତଃରାଜ୍ୟ ସାଇବର ଅପରାଧୀ ଗିରଫ। କ୍ରିପ୍ଟୋ କରେନ୍ସି ନାଁରେ 15 କୋଟିରୁ ଅଧିକ ଠକେଇ ଅଭିଯୋଗ। 2.35 କୋଟି ଠକେଇ ଅଭିଯୋଗରେ 2 ଜଣ ଦୋଷୀ ସାବ୍ୟସ୍ତ। ବିଜୟ ଭରଦ୍ୱାଜ ଓ ହିମାଂଶୁ ଭଣ୍ଡାରୀଙ୍କୁ କାରାଦଣ୍ଡ ଶୁଣାଇଲା ବାଲେଶ୍ୱର କୋର୍ଟ। ଉଭୟଙ୍କୁ 3 ଲକ୍ଷର ଜରିମାନା। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନରେ ଇଂଲଣ୍ଡ କଲା 316 ରନ୍। ଏକାକୀ ଲଢ଼ିଲେ ଓଲି ପୋପେ, 148 ରନ୍ କରି ଅପରାଜିତ।